ରାୟଗଡ଼ା ସହରରେ ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା। ସହର ରେଳ ବିଭାଗର ଜମିରେ ଥିବା ବସ୍ତିଗୁଡ଼ିକୁ ହଟାଉଛି ଜିଲ୍ଲା ପ୍ରଶାସନ। ଫଳରେ ହଜାରେ ଲୋକ ବାସହରା ହୋଇଛନ୍ତି। ତେବେ ଉଚ୍ଛେଦକୁ ବିରୋଧ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ବିଭିନ୍ନ ବସ୍ତି ବାସିନ୍ଦା। ବସ୍ତିରେ ରହୁଥିବା ଲୋକଙ୍କୁ ସହରାଞ୍ଚଳ ଉନ୍ନୟନ ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି ବସ୍ତି ବାସିନ୍ଦା। ହଜାର ସଂଖ୍ୟାରେ ବସ୍ତି ବାସିନ୍ଦା ସ୍ଥାନୀୟ ତହସିଲ ଛକରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ଶବର ଦାବିପତ୍ର ଗ୍ରହଣ କରିବା ସହ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ପଦକ୍ଷେପ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
9/10/2018ରେ ଏକ ହେଲିକପ୍ଟର ସର୍ଭେ କରି ନେଲେ ପଟ୍ଟା ଦେବା ନିମନ୍ତେ। ତ ଆଜି ପଟ୍ଟା ଦେବେ ବୋଲି ଆମେ ଦାବି ଜଣାଉଛୁ। ଆଜିର ଦାବିକୁ ଯଦି ନ ମାନନ୍ତି 20 ଦିନ ଭିତରେ ସରକାର ଆଇନ ଅନୁଯାୟୀ, ତାହେଲେ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାବାସୀ ଯାହା ପୁରା ପଟ୍ଟା ନଥିବା ଲୋକ ଏବଂ ଘରଟିଏ ସମ୍ପୂର୍ଣ୍ଣ କୋଟା ଘର ନଥିବା ଲୋକ, ସେ ଜାଗାରେ ଆମର ଜୀବନ ଗଲେ ଯାଉ, କିନ୍ତୁ ଧାରଣା ଆମେ ବସି ପଡ଼ିବୁ ବୋଲି ଆମେ ଚାହୁଁଛୁ ସାର୍।
ଆଜି ପର୍ଯ୍ୟନ୍ତ ସରକାର ଏଠି ଉଠେଇକି ସେଠିକି ଦେଉଛି, ସେଠି ଉଠେଇକି ସେଠିକି ଦେଉଛି, ଥଇଥାନଟା କରୁନାହିଁ। ମଝିରେ ଆଜିକୁ ପ୍ରାୟ ବର୍ଷେ ହେବ ବସ୍ତି ବାସିନ୍ଦା ଲୋକକୁ ସର୍ଭେ କଲା, ପଟ୍ଟା ଲିଷ୍ଟ ଦେବି ବୋଲିକି କହିଲା, ଘର ଘରକୁ ଆମର ସେ ପଟ୍ଟା ଲିଷ୍ଟ ବୋଲିକରିକି ସବୁ କାନ୍ଥ ବାଡ଼ରେ ମାରିଲା। ଆଜି ପର୍ଯ୍ୟନ୍ତ କୌଣସି ଲୋକକୁ ପଟ୍ଟା ପତ୍ର ଦେବାର ତାର କୋଶ୍ଚିନ୍ ନାହିଁ।
ମେମୋରାଣ୍ଡମ୍ ଦେଇଛନ୍ତି ଯେ ସେମାନେ ବହୁତ ଦିନ ହେଲା ସେ ରେଲୱେ କଡ଼ରେ ରହିଥିଲେ ଏବଂ କେନ୍ଦ୍ର ସରକାର ନିର୍ଦ୍ଦେଶ ଅନୁସାରେ ତାଙ୍କୁ ସେଠୁ ରିମୁଭ୍ କରାହେଇଛି। ତାକୁ ଆଧାର କରି ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେମାନେ ଅନୁରୋଧ କରୁଛନ୍ତି ଜିଲ୍ଲା ପ୍ରଶାସନକୁ ଯେ ଥଇଥାନ କରିବା ପାଇଁ। ତ ମୁଁ କଲେକ୍ଟର ସାର୍ ସାଙ୍ଗରେ ଡିସ୍କସନ୍ କରିବି ଯେ ତାଙ୍କୁ କ'ଣ କ'ଣ ଷ୍ଟେପ୍ ନିଆଯାଇପାରିବ।